ନମସ୍କାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଗାଦି ଏବେ ଟଳମଳ। ତାଙ୍କ ବିରୁଦ୍ଧରେ ମେଳି ହେଲେଣି ବିରୋଧୀ ସାଂସଦ। ମଙ୍ଗଳବାର ଦିନ ପାକିସ୍ତାନ ସଂସଦରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରାଯାଇଛି। ପିଏମ୍ଏଲ୍ଏନ୍ ପକ୍ଷରୁ ସାଂସଦ ମରିୟମ ଔରଙ୍ଗଜେବ କହିଛନ୍ତି, ବିରୋଧୀ ଦଳର ବରିଷ୍ଠ ସାଂସଦଙ୍କର ଏକ ପ୍ରତିନିଧି ଦଳ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ପାକିସ୍ତାନରେ ବିରୋଧୀ ପାର୍ଟିର ମୋଟ 86 ସଦସ୍ୟ ପ୍ରସ୍ତାବ ଉପରେ ସ୍ୱାକ୍ଷର କରିଛନ୍ତି। ନିୟମ ଅନୁଯାୟୀ 68 ସାଂସଦଙ୍କ ଆବେଦନ ଉପରେ ହସ୍ତାକ୍ଷର କରିବାର ଆବଶ୍ୟକତା ରହିଛି। ବାଚସ୍ପତିଙ୍କୁ ସ୍ୱତନ୍ତ୍ର ଅଧିବେଶନ ଡକାଇବା ପାଇଁ 3ରୁ 7 ଦିନ ଆବଶ୍ୟକ ଅଟେ। ଏହା ବ୍ୟତୀତ ସାଂସଦମାନଙ୍କୁ ଇସଲାମାବାଦରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଆଗାମୀ 3 ସପ୍ତାହ ରାଜନୈତିକ ଭାବରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ପିପିପି ନେତା ନବିଦ କମର କହିଛନ୍ତି, ଏଥିପାଇଁ ପାକିସ୍ତାନ ସଂସଦରେ ଅଧିବେଶନ ଡକାଇବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାରିତ କରିବା ପାଇଁ 172 ସାଂସଦଙ୍କର ସମର୍ଥନ ଜରୁରୀ ଅଟେ। ଅନ୍ୟପଟରେ ପାକିସ୍ତାନ ସେନା ଦେଶ ରାଜନୀତିରୁ ଦୂରେଇକି ରହିଛନ୍ତି। ନିଜର ସହଯୋଗୀ ଇମ୍ରାନ ଖାନଙ୍କ ଠାରୁ ମଧ୍ୟ ସେନା ଦୂରତା ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ସୋମବାର ଦିନ ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପିର ଅଧ୍ୟକ୍ଷ ବିଲାବଲ ଭୁଟ୍ଟୋ ଜର୍ଦାରୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 24 ଘଣ୍ଟାର ମହଲତ ଦେଇଥିଲେ। ସେ କହିଛନ୍ତି, ଇମ୍ରାନ ଖାନ ଇସ୍ତଫା ଦିଅନ୍ତୁ ଏବଂ ବିଧାନସଭା ଭଙ୍ଗ କରନ୍ତୁ, ନଚେତ୍ ଅନାସ୍ଥା ପ୍ରସ୍ତାବ ଜରିଆରେ ତାଙ୍କୁ କ୍ଷମତାରୁ ବେଦଖଲ ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପାକିସ୍ତାନର ପ୍ରମୁଖ ବିରୋଧୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ଇମ୍ରାନ ଖାନ ଏବଂ ତାଙ୍କ ସରକାର ଫେଲ୍ ମାରିଥିବାରୁ ବିରୋଧୀମାନେ ଏପରି ପ୍ରସ୍ତାବ ଆଣିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପିଏମ୍ଏଲ୍ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ଅର୍ଥାତ୍ ପିପିପି 100 ଜଣ ସାଂସଦଙ୍କର ଦସ୍ତଖତ କରିଛି। ଏହି ପ୍ରସ୍ତାବକୁ ସଂସଦୀୟ ସଚିବଙ୍କ ନିକଟରେ ଦାଖଲ ମଧ୍ୟ କରାଯାଇଛି। ନିୟମ ଅନୁଯାୟୀ କୌଣସି ପ୍ରସ୍ତାବ ସପକ୍ଷରେ ଯଦି 68 ଜଣ ସାଂସଦଙ୍କର ଦସ୍ତଖତ ରହୁଛି, ତାହେଲେ ବାଚସ୍ପତି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଧ୍ୟ ଅଟନ୍ତି। ସେହିପରି ପ୍ରସ୍ତାବ ଦେବାର 3ରୁ 7 ଦିନ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ମଧ୍ୟ କରାଯିବ। ତେଣୁ ଇମ୍ରାନ ଖାନଙ୍କର ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ଇମ୍ରାନ ଖାନ ଏବଂ ତାଙ୍କର କ୍ୟାବିନେଟକୁ ହଟାଇବାକୁ ହେଲେ 342 ଜଣ ସଦସ୍ୟ ବିଶିଷ୍ଟ ପାକିସ୍ତାନ ସଂସଦରେ 172 ଜଣ ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ବର୍ତ୍ତମାନ ଇମ୍ରାନ ଖାନ ମେଣ୍ଟ ସରକାରର ନେତୃତ୍ୱ ନେଉଛନ୍ତି। ତେଣୁ ତାଙ୍କୁ ସମର୍ଥନ କରୁଥିବା ଦଳର କିଛି ସଦସ୍ୟ ଯଦି ଅନାସ୍ଥା ସପକ୍ଷରେ ଭୋଟ ଦିଅନ୍ତି, ତାହେଲେ ଇମ୍ରାନ ଖାନଙ୍କର ପଦ ଚାଲିଯିବାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 2028 ଯାଏ ଶାସନରେ ରହିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦେଶର ଆର୍ମି ମୋ ସହିତ ରହିଛି, ସେମାନେ କେବେ ହେଲେ ଚୋରମାନଙ୍କୁ ସମର୍ଥନ କରିବେ ନାହିଁ। ଲୋକମାନେ ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ତେଣୁ ବିରୋଧୀ ଏବେ ବିଭିନ୍ନ ପ୍ରତିଷ୍ଠାନର ସହଯୋଗ ଲୋଡ଼ୁଛନ୍ତି। ଏହି ପ୍ରସ୍ତାବ ଉପରେ ମୋର କିଛି ବି ପ୍ରଭାବ ପଡ଼ିବ ନାହିଁ। ଆମ ସରକାର 2028 ଯାଏ କାର୍ଯ୍ୟ କରିବ। ବିରୋଧୀ ବିଶାଳ ପରାଜୟ ବରଣ କରିବେ। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ପାଇଁ ମୋ ସହଯୋଗୀମାନଙ୍କୁ 180 ମିଲିୟନ ଡଲାର ଟଙ୍କା ଦିଆଯିବ ବୋଲି କୁହାଯାଇଛି। ମୁଁ ମୋ ସହଯୋଗୀମାନଙ୍କୁ ଟଙ୍କା ଆଣିବାକୁ କହିଛି, ସେମାନେ ଟଙ୍କା ଆଣି ଗରିବଙ୍କ ମଧ୍ୟରେ ଏହାକୁ ବାଣ୍ଟିଦେବେ। ସଙ୍କଟରେ ବର୍ତ୍ତମାନ ରହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। 86 ଜଣ ସଦସ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ପ୍ରସ୍ତାବ ଆଣିବାକୁ 68 ଜଣ ସଦସ୍ୟଙ୍କର ସହମତି ଆବଶ୍ୟକ ଥିବାରୁ 86 ଜଣ ପ୍ରସ୍ତାବକୁ ସମର୍ଥନ କରିଥିବାରୁ ଏହି ଅନାସ୍ଥା ପ୍ରସ୍ତାବ ପାଇଁ ଅଧିବେଶନ ଡକାଯିବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ଆଗାମୀ 3ରୁ 7 ଦିନ ମଧ୍ୟରେ ଏହି ପ୍ରସ୍ତାବ ବାବଦରେ ଆଲୋଚନା ପାଇଁ ଅଧିବେଶନ ଡକାଯିବ। ଏହାକୁ ଦୃଷ୍ଟିରେ ରଖି ଉଭୟ ବିରୋଧୀ ଦଳର ସାଂସଦମାନଙ୍କୁ ଏକାଠି ଗୋଟିଏ ସ୍ଥାନରେ ରହିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଦୁର୍ବଳ କରିବାଠାରୁ ଆରମ୍ଭ କରି ଶାସନ କ୍ଷମତାର ଦୁରୁପଯୋଗ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାରିତ କରିବା ପାଇଁ 172 ଜଣ ସାଂସଦଙ୍କର ସମର୍ଥନ ଜରୁରୀ ରହିଛି।
ତୁରନ୍ତ ଇସ୍ତଫା ଦେଇ ସଂସଦ ଭଙ୍ଗ କରିବା ଲାଗି ଇମ୍ରାନଙ୍କୁ ଆହ୍ୱାନ ଦେଇଥିଲେ ଭୁଟ୍ଟୋ ଜର୍ଦାରୀ। ତେବେ 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ଆସେମ୍ବଲିରେ ଇମ୍ରାନ ଖାନଙ୍କର ନେତୃତ୍ୱାଧୀନ ପାକିସ୍ତାନ ତେହରିକ ଇ ଇନସାଫର 155 ଜଣ ସଦସ୍ୟ ରହିଛନ୍ତି। ତେବେ ବିରୋଧୀ ଦଳ ସଦସ୍ୟଙ୍କ ସଂଖ୍ୟା ମ୍ୟାଜିକ୍ ନମ୍ବରଠାରୁ ଅଧିକ ହେବାର ସମ୍ଭାବନା ରହିଛି। ପାକିସ୍ତାନ ମୁସଲିମ ଲିଗ୍ ଏନ୍ର 84 ଜଣ ସଦସ୍ୟ ଥିବାବେଳେ ପିପିପିର ସଦସ୍ୟ ସଂଖ୍ୟା ରହିଛନ୍ତି ବର୍ତ୍ତମାନ 56 ଜଣ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଇମ୍ରାନ ଖାନଙ୍କର ଗାଦି ଏବେ ପୁରାପୁରି ଟଳମଳ, ଆଉ କେତେବେଳେ ମଧ୍ୟ ତାଙ୍କ ହାତରୁ ଖସି ଯାଇପାରେ ଏହି ପଦ। ଏ ସପକ୍ଷରେ ଆପଣମାନଙ୍କର କ'ଣ ରହିଛି ମତାମତ? ଆପଣମାନେ କ'ଣ ଭାବୁଛନ୍ତି, ଇମ୍ରାନ ଖାନ ଜଣେ ଭଲ ପ୍ରଧାନମନ୍ତ୍ରୀ ଭାବରେ ନିଜର ଦାୟିତ୍ୱକୁ ତୁଲାଇ ପାରିଛନ୍ତି ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।